ଶିହଳା ଗ୍ରାମରେ ପୂଜା ପାଇବେ ଓଡ଼ିଶାର ପ୍ରଥମ ଭଗବତୀ ମହାମାୟୀ ସହଦେବୀ। ପାତ୍ରବଂଶ କୃଷ୍ଣୟତ୍ର ଗୋତ୍ର ଥିବା ଲୋକଙ୍କ ଇଷ୍ଟଦେବୀ ହେଉଛନ୍ତି ସହଦେବୀ। ଗଞ୍ଜାମରେ ବସବାସ କରୁଥିବା ଅନେକ ପାତ୍ରବଂଶ ପରିବାର ନିଜ ମାନସିକ ଚୁଟି ପକାଇବା ଓ ମାଙ୍ଗଳିକ କାର୍ଯ୍ୟରେ ପୂଜାର୍ଚ୍ଚନା ନିମନ୍ତେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ହେତୁ ଶିହଳା ଗ୍ରାମରେ ସ୍ଥାପନା କଲେ ସହଦେବୀଙ୍କ ଭବ୍ୟ ମନ୍ଦିର। ସାରା ଭାରତରେ କର୍ଣ୍ଣାଟକ, ଉତ୍ତରପ୍ରଦେଶରେ ଏହି ମନ୍ଦିର ଅବସ୍ଥିତ। ଭାରତରେ ୩ୟ ତଥା ଓଡ଼ିଶାର ପ୍ରଥମ ମନ୍ଦିର ଶିହଳା ଗ୍ରାମରେ ପ୍ରତିଷ୍ଠା କରାଗଲା। କନେକେଶ୍ୱର ଶୈବପୀଠରେ ବିଶ୍ଵଶାନ୍ତି ମହାଯଜ୍ଞ ସହିତ ମାଙ୍କ ବିଗ୍ରହ ପ୍ରତିଷ୍ଠା ବେଶ୍ ଯାକ ଜମକରେ ଅନୁଷ୍ଠିତ ହୋଇଅଛି। ଶୁକ୍ରବାର ଦିନ କାଶୀ ସୁମେରୁ ପୀଠର ପୀଠାଧୀଶ୍ୱର ଅନନ୍ତ ଶ୍ରୀ ବିଭୂଷିତ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନରେନ୍ଦ୍ରାନନ୍ଦ ସରସ୍ୱତୀ ମହାରାଜ ଆଗମନ କରିଥିଲେ। ତାଙ୍କରି ଦର୍ଶନ ଓ ଆଶୀର୍ବାଦ ପ୍ରାପ୍ତିର ସୌଭାଗ୍ୟ ପ୍ରାପ୍ତି ନିମନ୍ତେ ଗ୍ରାମବାସୀ ପ୍ରବଚନ ଆୟୋଜନ କରିଥିଲେ। ଚଳିତ ମାସ ୨୧ ତାରିଖ (ବୁଧବାର) ଠାରୁ ଆରମ୍ଭ ହୋଇ ୨୫ ତାରିଖ (ରବିବାର)ରେ ସମାପନ ହେବ ଏହି ପ୍ରତିଷ୍ଠା ଉତ୍ସବ। ଦୀର୍ଘ ୫ ଦିନ ବ୍ୟାପୀ ଏହି ଉତ୍ସବରେ ୨୪ ପ୍ରହରୀ ନାମ ସଂକୀର୍ତ୍ତନ ଚାଲିଛି। ଏହି ପୂଜାରେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଟିକିଟି ବିଧାୟକ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ, ଭାରପ୍ରାପ୍ତ ଅଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ବରିଷ୍ଠ ସମାଜସେବୀ ଉଦୟ କୁମାର ବେହେରା, ସରପଞ୍ଚ ଗୌରୀ ଗୌଡ଼, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ କୈଳାସ ବିଷୋୟୀ, ଉପାଧ୍ୟକ୍ଷ ପ୍ରତିନିଧି ଗୌରୀଶଙ୍କର ପାତ୍ର, ତରୁଣ କୁମାର ପାତ୍ର, ପ୍ରଦୀପ ପାତ୍ର, ରଘୁରାମ ପାତ୍ର, ପ୍ରତାପ ଚନ୍ଦ୍ର ପାଢ଼ୀ, ସୁଧାଂଶୁ ସଙ୍ଗମ ପାଢ଼ୀ, ସନ୍ତୋଷ ପାତ୍ର ଓ ପାତ୍ର ପରିବାରଙ୍କ ସମେତ ବହୁ ଗ୍ରାମବାସୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ପରିଚାଳନାରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ପଣ୍ଡିତ ଶ୍ରୀ ଅଶୋକ କୁମାର ପାଢ଼ୀ ଓ ସହଯୋଗୀଙ୍କ ତତ୍ତ୍ୱାବଧାନରେ ସବୁ ପୂଜାକର୍ମ ପରିଚାଳିତ।
ଗଣମାଧ୍ୟମର ପୃଷ୍ଠା ବି ମଣ୍ଡନ କରିଥାଏ ଏ ଖବର। ଏ ଖବର ମଧ୍ୟ ସମସ୍ତଙ୍କୁ ବିଚଳିତ କରିଥାଏ। କିନ୍ତୁ ଆମ ସରକାର ଆସିଲା ପରେ ଆମ କାରବାରରେ, ଆମ କାର୍ଯ୍ୟାନୁଷ୍ଠାନ ନିରପେକ୍ଷତା କାରଣରୁ କେଉଁଠି ନା କେଉଁଠି କମିଥିବା ସମସ୍ତଙ୍କ ନଜରକୁ ବି ଆସିଛି। ଏବଂ ଯେଉଁ କଥା ଆପଣ ପଚାରିଲେ ଯେ ଯେଉଁ ଜାଗାରେ ଖଣି ଦୁର୍ନୀତିର ପ୍ରସଙ୍ଗ ଆସିବ, ଆମ ସରକାର ତତ୍ପର ଅଛି ତାକୁ ତଦନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ।
ଗୋଟେ କଥା କୁହାହେଉଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେତିକି ବର୍ଷ ଧରିକି ରୟାଲିଟି ବା ଟଙ୍କା ତାର ଆଦାୟ ହେଇଛି, ସେଇଟା କେମିତି ହେବ?
ଇଏ ମୁଁ କହିସାରିଛି, ଆନୁମାନିକ ମୂଲ୍ୟର କଥା କହିସାରିଛି। କିନ୍ତୁ ତଦନ୍ତ ବେଳେ ଜଣାପଡ଼େ ଯେ ମୋଟ ସମୁଦାୟ ପ୍ରକୃତରେ କେତେ ଟଙ୍କାର ଇଏ ସମସ୍ତ ଆଦାୟ କରାଯିବ।
ଲିଜ୍ ଯୋଉ ଦିଆଯାଇଥିଲା, ଲିଜ୍କୁ ବାହାର ଯୋଉ ଦୁର୍ନୀତିଟା ଅଛି ନା ସେ ଭିତରେ କିଛି?
କ'ଣ?
ଯୋଉ ଲିଜ୍
ଯୋଉ ଖଣିକୁ ଲିଜ୍ ଦିଆଯାଇଥିଲା, ସେଇଠି ଦୁର୍ନୀତି ହେଇଛି ନା ଅନ୍ୟ?
ନା, ମୁଁ ହେମଗିରି ତହସିଲ ଅନ୍ତର୍ଗତ ଯେଉଁ ଖଣି ଏମ୍ସିଏଲ୍କୁ ଦିଆହେଇଥିଲା, ଏମ୍ସିଏଲ୍ର ଏଲାଟେଡ୍ ଜମି, ତାକୁ ଏମ୍ଏମ୍ଡିଆର୍ର 21(5) ପ୍ରାବଧାନ ଅନୁଯାୟୀ ଇଏ ଯାହାକୁ ଆଲର୍ଟ କରାହେଇଥିବ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ରହିବ ଏବଂ କାର୍ଯ୍ୟାନୁଷ୍ଠାନ ହେବା ପରିସର ଭିତରକୁ ମଧ୍ୟ ସେମାନଙ୍କର ମଧ୍ୟ ପ୍ରସଙ୍ଗ ରହିବ ଯେ ଏମ୍ସିଏଲ୍କୁ ସେ ଜାଗା ଦିଆହେଇଥିଲା ଏବଂ ସେ ତାଙ୍କର ଦିଆହେଇଥିବା ଆଲର୍ଟେଡ୍ ଜମି ଭିତରେ ଏ ଚୋରି ହେଇଛି। ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଯେ ସିକ୍ୟୁରିଟି ଦୃଷ୍ଟିରୁ ସେମାନେ ତାର ଜଗାରଖା କରିବା ଏବଂ ତାକୁ ତାଙ୍କ ଅଧିକାରୀମାନଙ୍କୁ ଲଗେଇ ତାର ମଧ୍ୟ ଆକଳନ କରିବା, ଏ ସମ୍ପୂର୍ଣ୍ଣ କଥା ମଧ୍ୟ ଦିଆହେଇଛି। ଏପଟେ କୋଇଡ଼ା ଅଞ୍ଚଳର ମାଙ୍ଗାନିଜ ଆଉ ଲୌହ ପଥର କଥା, ଏଠି ଟାଟାକୁ ଦିଆଯାଇଥିବା ଲାପ୍ସଡ ମାଇନ୍, ଯାହାକୁ ପର ମୁହୂର୍ତ୍ତରେ ଓଏମ୍ସିକି ମଧ୍ୟ ଆଲର୍ଟ କରାହେଇଛି, ତାର ମଧ୍ୟ ଷ୍ଟାଚୁଟାରୀ କ୍ଲିୟରେନ୍ସରେ ଅଛି, ସେଇଟା ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଅଛି।
ଆଚ୍ଛା, ଯୋଉ ଶୂନ୍ୟ ସହନଶୀଳତା କଥା କହିଲେ, ଏଟା ଆଇରନ୍ ଓର ମାଙ୍ଗାନିଜ ଭିତରେ ସୀମିତ ରହିବ ନା ବାଲି ମୋରମ ଭଳିଆ ଲଘୁ ଖଣିଜ ଆଡ଼େ ମଧ୍ୟ ଆସିବ?
ଯେ ଯେଉଁ ଯେଉଁ ଖଣିଜ ଦ୍ରବ୍ୟ ଓଡ଼ିଶା ଜନସାଧାରଣଙ୍କ ଅଧିକାର, ସମସ୍ତ ଲଘୁ ହେଉ ବା ଗୁରୁ ହେଉ, ସମସ୍ତ ଖଣିଜ ଦ୍ରବ୍ୟର ଚୋରା ଚାଲାଣ ସମ୍ପର୍କିତ ଯେତେ ଘଟଣା ଆମ ସରକାର ନଜରକୁ ଆସିବ, ଆପଣମାନଙ୍କ ନଜରକୁ ଆସିବ, ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କରାଯାଉ।
ଭିଜିଲାନ୍ସ ଜାଗାରେ ସିବିଆଇ କରିଥିଲେ ଆହୁରି ଭଲ ହେଇଥାନ୍ତା ବୋଧେ।
ନା, ଆମର ଭିଜିଲାନ୍ସ ଉପରେ ତ ବିଶ୍ୱାସ ଅଛି। ପ୍ରଥମରେ ଆମେ ଆମର ଟାସ୍କଫୋର୍ସ ଦ୍ୱାରା, ଷ୍ଟେଟ୍ ଟାସ୍କଫୋର୍ସ ଦ୍ୱାରା ଆମେ ତାର ତଦନ୍ତ ନେଲୁ। ତାଠୁ ଅଧିକ କ୍ରିୟାଶୀଳ କରିବା ପାଇଁ ଭିଜିଲାନ୍ସକୁ ଦେଇଛୁ। ଭିଜିଲାନ୍ସ ବି ଗୋଟେ ସକ୍ରିୟ ବିଭାଗ, ତାକୁ ଦିଆଯାଇଛି। ନିଶ୍ଚିତ ଭାବେ ଏସ୍ଆଇଟି ଗଠନ ହେଇଛି, ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ତାର କାର୍ଯ୍ୟ କରିବ। ଆଶା ରଖନ୍ତୁ, ଭରସା କରନ୍ତୁ, ଯେଉଁ କଥା ଆପଣମାନେ ହିଁ ପ୍ରକଟ କରିଥିଲେ ତା କଥାର ପୁନଶ୍ଚେତ। ଠିକ୍ ଜାନି ନାହିଁ, ପଛରେ କ'ଣ ଜାଣିବା ଅଛି? ଆଁ।
ଆମ ବିଭାଗକୁ ଯେତେବେଳେ ଖଣି ଓ ଇସ୍ପାତ ବିଭାଗକୁ ଲଘୁ ଖଣିଜ ଦ୍ରବ୍ୟର ପରିଚାଳନା ନିମନ୍ତେ 22,882 ଏବଂ ଫେବୃଆରୀ 2022ରେ ଦିଆଗଲା, ବ୍ୟବସ୍ଥା ନଥିବା ସତ୍ତ୍ୱେ ଖଣି ଓ ଇସ୍ପାତ ବିଭାଗର ଦାୟିତ୍ୱ ତୁଲେଇଲା ଭଳିଆ ଏତେ ବ୍ୟବସ୍ଥା ନଥିବା ସତ୍ତ୍ୱେ ଆମ ବିଭାଗକୁ ଦେଇଥିଲେ। କ'ଣ ପାଇଁ ଦେଇଥିଲେ କ'ଣ ମୁଁ ସେ କଥାକୁ ଯିବି ନାହିଁ। କିନ୍ତୁ ଆମ ବିଭାଗ ଦାୟିତ୍ୱ ନେଲା ପରେ, ଆମ ସରକାର ଆସିଲା ପରେ ଆପଣ ଜାଣି ରଖିବା ଉଚିତ ମଧ୍ୟ, 10 କୋଟି 12 ଲକ୍ଷ ଟଙ୍କା ପେନାଲ୍ଟି କରାଯାଇଥିଲା ଲଘୁ ଖଣିଜ ବାବଦକୁ, ଚୋରା ଚାଲାଣ ବାବଦକୁ। 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଉର୍ଦ୍ଧ୍ୱ ପେନାଲ୍ଟି ଆଦାୟ କରାଯାଇଛି ଆମ ଏଇ ବର୍ଷ, ଚଳିତ ବର୍ଷ ଆମ ସରକାରରେ। ଅଧିକା ପେନାଲ୍ଟି ହେଉଛି ଏବେ ଖଣି ଲଘୁ ଖଣିଜକୁ ଜଗିବା ପାଇଁ, ତା'ର ସୁପରିଚାଳନା ପାଇଁ ତାକୁ ଆମେ 189 ଜଣ ଜୁନିୟର ମାଇନିଂ ଅଫିସରକୁ ଆପଏଣ୍ଟମେଣ୍ଟ ଦେଇଛୁ, 9 ଜଣ ଫିଲ୍ଡ ମାନେ ଅଫିସ ଷ୍ଟାଫକୁ ଦେଇଛୁ ଏବଂ ଆଉ 48 ଜଣ ମାଇନିଂ ଅଫିସର ମଧ୍ୟ ଆମେ ନିଯୁକ୍ତି ଦେଇସାରିଛୁ। ଏବଂ ଟାସ୍କଫୋର୍ସ ଗଠନ ଜିଲ୍ଲା ସ୍ତରୀୟ, ମାନେ ଉପଖଣ୍ଡ ସ୍ତରୀୟ ଏବଂ ତହସିଲ ସ୍ତରୀୟ ମଧ୍ୟ ଆମେ ଗଠନ କରିସାରିଛୁ। ଏବଂ ସବୁଠୁ ବଡ଼ କଥା ହେଉଛି ଜଗିବା ପାଇଁ ଅଧିକା ଟିକେ ଦାୟିତ୍ୱ ନେବା ପାଇଁ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସକୁ ମଧ୍ୟ ନିୟୋଜିତ କରିବା ପାଇଁ ତା'ର ବ୍ୟବସ୍ଥା ଚୂଡ଼ାନ୍ତ ହୋଇସାରିଛି। ଏବଂ ବାଲିର ସୁପରିଚାଳନା ପାଇଁ ମଧ୍ୟ ଆଗାମୀ ଦିନରେ ଆପଣ ଦେଖିବେ ତା'ର ଲଘୁ ଖଣିଜର ଏ ସରକାରଙ୍କ ସ୍ପଷ୍ଟ ନୀତି, ଲଘୁ ଖଣିଜ ପରିଚାଳନା ନୀତି ମଧ୍ୟ ଆଉ ଅଳ୍ପ ଦିନ ଭିତରେ ମଧ୍ୟ ସାମ୍ନାକୁ ଆସିବ। ଲଘୁ ଖଣିଜର ପରିଚାଳନା ପାଇଁ ଆମେ ସିଜ୍ କରିବା ଏବଂ ତାକୁ ଫାଇନ୍ କରିବା, ସର୍ଚ୍ଚ ଆଣ୍ଡ ସିଜ୍ର ଦାୟିତ୍ୱ ମଧ୍ୟ ଆଡ଼ିସନାଲ୍ ତହସିଲଦାରରୁ ଉର୍ଦ୍ଧ୍ୱ ଫରେଷ୍ଟ ବିଭାଗ ଏବଂ ସବ୍ ଇନ୍ସପେକ୍ଟର ଉର୍ଦ୍ଧ୍ୱ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏବେ ଶୀଘ୍ରାତି ଶୀଘ୍ର ଦିଆଯିବ, ତାର ମଧ୍ୟ ଚୂଡ଼ାନ୍ତ ହେଇସାରିଛି। ଯଦିଓ ପୋଲିସକୁ ଏବେ ଦାୟିତ୍ୱ ଅଛି, ଏବେ ସମ୍ମିଳିତ ଭାବେ ପୋଲିସ ପ୍ରଶାସନ, ଫରେଷ୍ଟ ବିଭାଗ ଏବଂ ଖଣି ବିଭାଗ ଏବଂ ରେଭିନ୍ୟୁ ବିଭାଗ ସମ୍ମିଳିତ ଭାବେ ଏ ଚଢ଼ାଉ କାରଣରୁ, ସମ୍ମିଳିତ ସମସ୍ତଙ୍କ ନଜର କାରଣରୁ ତାର ଏବେ ଏଭଳିଆ ସୁପରିଚାଳନା ହେଇପାରୁଛି, ଅତ୍ୟୁକ୍ତିରେ କହିହେବ।
ଆଚ୍ଛା, ଗତକାଲି ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଏ ଯୋଉ ଲାଲ ଲାଇଟ୍ କିମ୍ବା ଅରେଞ୍ଜ ଲାଇଟ୍ ଏଗୁଡ଼ା ଲାଗିବନି, ଏଟା କେତେ ଦୂର ଇମ୍ପ୍ଲିମେଣ୍ଟ ହବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସରକାର ତ ମୋଦି ସରକାର, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି କହିଲେ ଯେ ଆମେ ସେବକ ଏବଂ ସେବକମାନେ ରେଡ଼୍ ଲାଇଟ୍ରେ ଚଢ଼ିବା, ଅନ୍ୟମାନଙ୍କୁ ପ୍ରଭାବିତ କରିବା, ଏଭଳିଆ ଯେଉଁ ବାତାବରଣର ପୂର୍ଣ୍ଣଚ୍ଛେଦ କରିବା ନିମନ୍ତେ ସେ ରେଡ଼୍ ଲାଇଟ୍ ୟୁଜ୍ କରିବେ ନାହିଁ ଏଭଳିଆ ନିଷ୍ପତ୍ତି ନିଆଯାଇଥିଲା। ତାକୁ ମଧ୍ୟ ଓଡ଼ିଶା ସରକାର ମଧ୍ୟ କାର୍ଯ୍ୟକାରୀ କରିଥିଲେ, ସମସ୍ତ ରାଜ୍ୟ ସରକାର କାର୍ଯ୍ୟକାରୀ କରିଛନ୍ତି। କୌଣସି ମନ୍ତ୍ରୀଙ୍କର ରେଡ଼୍ ଲାଇଟ୍ ଜଳୁନାହିଁ ଏବଂ କିଛି କିଛି ଅଫିସର, ସରକାରୀ ଅଧିକାରୀ, ଯଦିଓ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସମୟରେ ପୋଲିସକୁ ଦାୟିତ୍ୱ ଅଛି, କିନ୍ତୁ ଅନ୍ୟ ଅଧିକାରୀମାନେ ଲଗାଉଥିବା ମଧ୍ୟ ରେଡ଼୍ ଲାଇଟ୍ର ନଜରକୁ ଆସିଛି। ତାକୁ ମଧ୍ୟ ଆମର ବିଭାଗୀୟ ସେକ୍ରେଟାରୀ କହିସାରିଛନ୍ତି ଏବଂ ତା ପାଦେ ଆଗକୁ ଯାଇକରି ଆମ ସରକାର ନଜର ରଖିଛି, ସମସ୍ତଙ୍କୁ ଅନୁରୋଧ କରିଛି ସରକାରଙ୍କ ନିୟମକୁ କଡ଼ା।